ଦେଖନ୍ତୁ, ଆଜିର ମିଶ୍ରଣ ପର୍ବରେ ଆପଣ ନିଜେ ମଧ୍ୟ ଉପସ୍ଥିତ ଥିଲେ, ଆପଣ ନିଜେ ଅନୁଭବ କରିଥିଲେ ଯେ କେସିଆରଙ୍କର ଯେଉଁ ଭିଜନ, ନିଜର ମତବ୍ୟକ୍ତ ରଖୁଥିଲେ ଆଜି ମିଶ୍ରଣ ପର୍ବରେ। ଯଦି ସେଇ ଚିନ୍ତାରେ ଯଦି ଆଜି ତେଲେଙ୍ଗାନାରେ ହେଇପାରିଲା, ତାହେଲେ ଅନ୍ୟ ରାଜ୍ୟ କାହିଁ ନ ହେବ? ତ ସେଇଥିପାଇଁ ଆମେ ଆକୃଷ୍ଟ ହେଇଛୁ ଏବଂ ଏଇଥିପାଇଁ ଆଜି ଆମେ ବିଧିବଦ୍ଧ ଭାବରେ ବିଆର୍ଏସ୍ରେ ଆମେ ସାମିଲ ହେଲୁ ଏବଂ କାଲିଠାରୁ ଆମେ ବିଆର୍ଏସ୍ ପାଇଁ କାମ କରିବୁ, ସଂଗଠନ କରିବୁ। ଆଜି ଅନେକ ଏକ୍ସ MP, X MLA ସବୁ ଆସିଥିଲେ। ତାଙ୍କର ଗହଣରେ ଆଜି ମାନେ ମିଶ୍ରଣ ପର୍ବ ହୋଇଥିଲା। ଆଉ ବିଆର୍ଏସ୍ର ଚିଫ୍ କେ ଚନ୍ଦ୍ରଶେଖର ରାଓଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତେଲେଙ୍ଗାନା, ସେ ଯେଉଁ ପଦକ୍ଷେପ ନେଇକି 7 ବର୍ଷ ମଧ୍ୟରେ ତେଲେଙ୍ଗାନାକୁ ଯେଉଁଭଳି ଭାବରେ କାମ କରିଛନ୍ତି, ଚାଷୀଠାରୁ ଆରମ୍ଭ କରି ଦଳିତ, ମଜଦୁର ଏବଂ ବେକାରୀମାନଙ୍କ ଠାରୁ ଆରମ୍ଭ ସମସ୍ତ ପ୍ରକାର ଯେଉଁ ପ୍ରକାର କରିଛନ୍ତି, ଯଦି ଏଇଟା ହେଉଛି କେବଳ ଇଚ୍ଛା ଶକ୍ତି ଯୋଗୁଁ ସେ କରିପାରିଛନ୍ତି। ତେଣୁ ସେ ତାଙ୍କ ଭାଷାରେ ଯେମିତି କହୁଥିଲେ ତାଙ୍କ ଭାଷଣରେ, ଇଚ୍ଛା ଶକ୍ତି ଥିଲେ ସବୁ କିଛି ଅସମ୍ଭବ ବି ସମ୍ଭବ ହେବ। ଆଜି ଗୋଟେ ସରକାର 22-23 ବର୍ଷ ହେଲାଣି, ଗୋଟେ ପ୍ରାୟ ସବୁ ପାଣି ଆଜି ସମୁଦ୍ରରେ ଯାଉଛି। ସେଥିପାଇଁ ଆଜି କେସିଆର କହୁଥିଲେ ଯେ ମହାନଦୀ, ବ୍ରାହ୍ମଣୀ ଠାରୁ ଆରମ୍ଭ ଯେତେ ନଦୀ ଅଛି, ସବୁ ଯାକ ସମୁଦ୍ର ଯେତେବେଳେ ପାଣି ଯାଉଛି, ତାକୁ ଆମେ କାହିଁକି ଲୋକଙ୍କ କ୍ଷେତକୁ କାହିଁ ନ ନେବା, ଜମିରେ କାହିଁକି ଆମେ ନ କରିପାରିବା, ଜମିରେ କାହିଁକି ଦେଇ ନ ପାରିବା ଏବଂ ସବୁ ସମୁଦ୍ରକୁ କାହିଁକି ଛାଡ଼ିବା? ସେ ଚିନ୍ତା କରିକି ସେ ଟାଇପ୍ରେ ସେ ତାଙ୍କର ଆପଣଙ୍କର ଯେଉଁ ତାଙ୍କର ରାଜ୍ୟ ଭିତରେ ସେ ହିସାବରେ ସେ ଡ୍ୟାମ୍ ବାନ୍ଧିକିରି ଲୋକଙ୍କୁ ଚାଷ ଜମିରେ ପାଣି ଯୋଗାଇ ପାରୁଛନ୍ତି, ଯେଉଁଟାକି ଗୋଟିଏ ପାଚି ବର୍ଷା ସମୟରେ ହେଉଥିଲା, ଏବେ ଦୁଇ ପାଚି ହେଇପାରୁଛି, ଖରାଦିନ ବି ଚାଷ କରିପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଣେ ଚାଷୀ ସ୍ୱାବଲମ୍ବୀ ହେବ ଏବଂ ତା'ର ଅଭାବ କେବେ ରହିବ ନାହିଁ। ଏବଂ ଚାଷୀ ଯେତେବେଳେ ଠିକ୍ ତା'ର ଉଚିତ ମୂଲ୍ୟ ପାଇବ ଏବଂ ସେ ପରିଶ୍ରମ କରିବ, ତାକୁ ସମସ୍ତ ପ୍ରକାର ସରକାର ତରଫରୁ ସହଯୋଗ କରାଯିବ, ନିଶ୍ଚିତ ଦରଦାମ ମଧ୍ୟ ତା ପ୍ରଭାବ ପଡ଼ିବ, ନିଶ୍ଚୟ ଦରଦାମ ନିଶ୍ଚୟ ମାନେ କମିବ।
ଜୟରାମ ପାଙ୍ଗି କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାରେ ରହିବେ ନା ଦକ୍ଷିଣ ଓଡ଼ିଶା ଦେଖିବେ ନା ପୁରା ଓଡ଼ିଶାର ଦାୟିତ୍ୱ ନେବେ?
ଦେଖନ୍ତୁ, ମୁଁ ଜଣେ ଚାରିଥର ବିଧାୟକ ଥିଲି, MP ଥିଲି, ମନ୍ତ୍ରୀ ଥିଲି, ବିଜୁ ବାବୁଙ୍କ ସହିତ 20